ସଂସଦ ଭବନକୁ ବୋମାରେ ଉଡ଼ାଇ ଦେବାକୁ ଧମକ। 13 ତାରିଖ ଦିନ 1:11ରେ ବିସ୍ଫୋରଣ କରାଇବାକୁ ଧମକ ନେଇ ଇମେଲ୍। ଦିଲ୍ଲୀର 9ଟି ସ୍କୁଲକୁ ଖଲିସ୍ତାନ ନାଁରେ ମେଲ୍ରେ ଆସିଛି ଏଭଳି ଧମକ। ରାଜଧାନୀ ଦିଲ୍ଲୀରେ ହାଇ ଆଲର୍ଟ। ନିଆଁରେ ପୋଡ଼ି ଗୁରୁତର ବାଙ୍କି ଓସ୍ତିଆ ଗାଁର ଯୁବକଙ୍କ ମୃତ୍ୟୁ। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ। କାଲି ଯୁବକ ଜଣକ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ। ବାପାଙ୍କ ମୃତ୍ୟୁ ପରେ ଚାକିରି ନ ମିଳିଥିବାରୁ ନେଇଥିଲେ ଚରମ ପଦକ୍ଷେପ। ଛାତ୍ରଛାତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା 2। ଛାତ୍ରଛାତ୍ରୀଙ୍କୁ ଆତ୍ମବିଶ୍ୱାସର ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ସବୁ ଟେକ୍ନୋଲୋଜି ଉପଯୋଗୀ, କିନ୍ତୁ ଏହାର ଗୁଲାମ ହେଲେ ବିପଜ୍ଜନକ। ରାଜଧାନୀରେ ବଡ଼ ଦୁର୍ଘଟଣା। ଶିଶୁ ଭବନ ଛକ ଓଭରବ୍ରିଜ୍ ଗାର୍ଡୱାଲରେ ପିଟି ହୋଇ ତଳକୁ ଖସି ପଡ଼ିଲା କାର୍। ଅଳ୍ପକେ ବର୍ତ୍ତିଗଲେ କାର୍ ଡ୍ରାଇଭର। ଭାରସାମ୍ୟ ହରାଇ ଘର ଉପରେ ପଡ଼ିଲା କାର୍। ଘଟଣାସ୍ଥଳରେ ଉତ୍ତେଜନା। ବସ୍ତି ବାସିନ୍ଦାଙ୍କ କ୍ଷତିପୂରଣ ଦାବି। ତିବ୍ବତୀୟ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ନାବାଳକ ଅଟକ। ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରି ଫାଣ୍ଡି ଅଞ୍ଚଳରେ 7 ବର୍ଷିୟା ତିବ୍ବତୀୟ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ନାବାଳକ ଥାନାରେ ଅଟକ। ନାବାଳିକାକୁ ଘରେ ଏକୁଟିଆ ପାଇ ଦୁଷ୍କର୍ମ କରିଥିବା ଅଭିଯୋଗ।